ସ୍ମାର୍ଟ ସିଟି ରାଉରକେଲା ଓ ସୁନ୍ଦରଗଡ଼ ସହରରେ ମାଳ ମାଳ ବୁଲା ଗାଈଗୋରୁ ରାସ୍ତା ଉପରେ ଶୋଇ ରହୁଛନ୍ତି। ଗାଡ଼ି ଆଗକୁ ହଠାତ୍ ଧାଇଁ ଆସୁଛନ୍ତି, ଫଳରେ ଉପୁଜୁଛି ଟ୍ରାଫିକ୍ ସମସ୍ୟା।
ସ୍ମାର୍ଟ ସିଟି ରାଉରକେଲାରେ ଏବେ ସବୁଆଡ଼େ ଗାଈ ଗୋରୁଙ୍କ ଦୌରାତ୍ମ୍ୟ। ଗତ କିଛି ମାସ ହେବ ରାଜରାସ୍ତା ହୋଇଛି ବୁଲା ଗାଈ ବଳଦଙ୍କ ଚରାଭୂଇଁ। ଏ ଦୃଶ୍ୟ ରାଉରକେଲା ସହରର ଜନଗହଳିପୂର୍ଣ୍ଣ ବିଶ୍ରା ଛକର। ଯିବା ଆସିବା ସମୟରେ ରାସ୍ତା ବି ଜାମ୍ ହୋଇଯାଉଛି। ଦୁଇ ଚକିଆ ହେଉ କି ଚାରି ଚକିଆ, ହଠାତ୍ ଏମାନେ ଗାଡ଼ି ସାମ୍ନାକୁ ଚାଲି ଆସୁଛନ୍ତି। ଫଳରେ ବହୁ ସମୟରେ ସଡ଼କ ଦୁର୍ଘଟଣା ହେଉଛି। ଏ ସମ୍ପର୍କରେ ମ୍ୟୁନିସିପାଲିଟି କର୍ପୋରେସନର ଡେପୁଟି କମିଶନର କହିଛନ୍ତି ଯେ ଆଗକୁ ସ୍ପେଶାଲ ସ୍କ୍ୱାଡ୍ କରି ଗାଈଗୋରୁଙ୍କୁ ରାସ୍ତା ଉପରୁ ହଟାଇବାକୁ ଉଦ୍ୟମ କରାଯିବ ଏବଂ ଜନସଚେତନତା ବି କରାଯିବ।
ପ୍ରାୟ ଜାଗାରେ ଆମେ ଦେଖୁଛୁ କେତେବେଳେ ହଠାତ୍ ଗାଈମାନେ, ଆପଣ ଦେଖୁଥିବେ, ଏଇ ଗାଈମାନେ ଯେନ୍ତା ଅଛନ୍ ହଠାତ୍ ପଳେଇ ଆସୁଛନ୍, ଯେନ୍ତା କି ତାହେଲେ ଆକ୍ସିଡେଣ୍ଟ ବି ହେବାର ଚାନ୍ସ ହଉଛେ। ଆଉ ବେଲେ ବେଲେ ତ ଏନ୍ତା ବି ଅସୁବିଧା ହଉଛେ ଯେନ୍ଟାକି ଆପଣ ଗାଡ଼ି ଯାଉଥିବେ, ରହିଯାଉଛେ, ସେମାନେ ଉଠବାର୍ ନି। ହେଲେ ପ୍ରଶାସନ ଯଦି କ୍ଷେତ୍ରରେ ଯଦି ଟିକେ ସାହାଯ୍ୟ କରିଦେଲେ ବହୁତ ସୁବିଧା ହେଇପାରତା।
କାଉ କ୍ୟାଚିଂ ଭେହିକଲ୍ ଯେଉଁ ଲୋ ହାଇଟ୍ର ସେଗୁଡ଼ା ରିପେୟାର ଅଛି। ଭେରି ସୁନ୍ ମିଳିତ ଡ୍ରାଇଭ୍ ଆମେ ନେବା ପାଇଁ ଚେଷ୍ଟା କରିବୁ ୱିଥ୍ RSP and ଯେଉଁଟାକି ଟିକେ ଯେମିତିକି ଇଫେକ୍ଟିଭ୍ ହେବ। କାଞ୍ଜି ହାଉସ୍ରେ ନେଇକି ରଖିବାଟା ସଲ୍ୟୁସନ୍ ହେଉନାହିଁ।
ସେହିଭଳି ସୁନ୍ଦରଗଡ଼ ସହରରେ ବି ବୁଲା ଗାଈଗୋରୁଙ୍କ ଆତଙ୍କ। ସହରର ସବୁ ମୁଖ୍ୟ ରାସ୍ତା ମଝିରେ ରାସ୍ତା ଜଗିଲା ଭଳି ଠିଆ ହୋଇ ରହୁଛନ୍ତି ଏମାନେ। ସତେ ଯେମିତି ଏହି ବୁଲା ଗାଈଗୋରୁମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ତେବେ ପୌରପାଳିକାର ଅବହେଳାକୁ ସ୍ଥାନୀୟ ଲୋକେ ସିଧାସଳଖ ଦାୟୀ କରିଛନ୍ତି। ଏନେଇ ପୌର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଅସ୍ଥାୟୀ କାଞ୍ଜିଆ ଗୃହ ନିର୍ମାଣ କରାଯାଇଛି। ଗାଈଗୋରୁଙ୍କୁ ଘରେ ବାନ୍ଧି ରଖିବା ପାଇଁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି।
ମ୍ୟୁନିସିପାଲିଟିର ଅପାରଗତା ପୁରା ଜଣାପଡ଼ୁଛେ, ପ୍ରଶାସନର ଅପାରଗତା ଜଣାପଡ଼ୁଛେ, ଆଉ ଲୋକ ହଇରାଣ ହେଉଛନ୍ତି। ସବୁ ଛକରେ ମଝି ରାସ୍ତାରେ ଦୋକାନ ଷଣ୍ଢମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ତ ଏସବୁ ଜିନିଷ ଏଇଟା ଡେଲି ନୀତିଦିନିଆ ଆମେ ସୁନ୍ଦରଗଡ଼ବାସୀଙ୍କ ପାଇଁ ସମ୍ମୁଖୀନ ହେବା ଲାଗି ପଡ଼ୁଛି।
ଟେମ୍ପୋରାରିଲି ଗୋଟେ କାଞ୍ଜି ହୁଦା ଅଛି ଆମର ସିଭିକ୍ ସେଣ୍ଟରରେ, ସେଠି ଆମେ 26 ତାରିଖରୁ ସେଠି ଗାଈ ରଖିବା ବ୍ୟବସ୍ଥା କରିଛୁ, ଯେଉଁଠିକି ଟ୍ରାଫିକ୍ ପ୍ରୋବ୍ଲେମ୍ ହେବନି। ଆଉ ଆମର ଲୋକଙ୍କର ଆନାଉନ୍ସମେଣ୍ଟ ପାଇଁ, ଆୱାରନେସ୍ ପାଇଁ ଆମେ ଆନାଉନ୍ସମେଣ୍ଟ ବି ଚଲେଇଛୁ, ଯେଉଁଟାକି ଯାହାର ଯାହାର ଗାଈ ଥିବ ସେମାନେ ଯାହା ମ୍ୟୁନିସିପାଲିଟି ଯେଉଁ ଧାର୍ଯ୍ୟ କରିଛି ଦେୟ ଦେଇକି ସେମାନଙ୍କର ଗାଈ ନେଇପାରିବେ। ଆଉ ଯଦି 15 ଦିନ ଭିତରେ ନ ନେଲେ ଆମ କାଉନସିଲ୍ ଡିସାଇଡ଼୍ କରିଛି କି ସେଟାକୁ ନିଲାମ କରିଦିଆଯିବ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।